ଆଧୁନିକ ଯୁଗରେ ଅନ୍ଧବିଶ୍ୱାସ। ଗୁଣିଆ ସନ୍ଦେହ କରି ଗୋଟିଏ ପରିବାରକୁ ବାସନ୍ଦ କରିଛନ୍ତି ଗାଁ ଲୋକେ। ତାହା ପୁଣି ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ୫ ବର୍ଷ ହେଲାଣି କରିଛନ୍ତି ବାସନ୍ଦ। ତେବେ ଅନ୍ଧବିଶ୍ୱାସର ଏଭଳି ନଗ୍ନ ଚିତ୍ର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଦିଘି ଗାଁରୁ ସାମ୍ନାକୁ ଆସିଛି। ଏହି ଗାଁର ନିବାସୀ ହରିହର ଜେନା ନ୍ୟାୟ ପାଇଁ ୫ ବର୍ଷ ହେଲା ଥାନାଠୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ, ପଞ୍ଚାୟତ ସବୁଠିକୁ ଦୌଡୁଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲାନି।
ଉପଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲି। ମୋତେ ଆଜିକି ଦୀର୍ଘ ୫ ବର୍ଷ ହେଲା ବାସନ୍ଦ କରି ରଖିଛନ୍ତି। ଖଟ ବିଦ୍ୟା ଆଣିକିରି ନିର୍ଦ୍ଦୋଷରେ ମୋତେ ଲଗେଇକିରି ୨ ଲକ୍ଷ ଜରିମାନା କରିଛନ୍ତି। ସେ ୨ ଲକ୍ଷ ନ ଦେଲା ଯାକ ତୋତେ ଗାଁରେ କୌଣସି ମାଙ୍ଗଳିକ କାମ ନାହିଁ, ଭଲ ମନ୍ଦ କୌଣସିରେ ନାହିଁ। ବହୁତ ଦୋକାନ ବାଡ଼ି, ଗାଈ ଗୋରୁ, ତୋବା ଭଣ୍ଡାରୀ ଇତ୍ୟାଦି ପ୍ରକାର ବହୁତ ଗୁଡ଼ିଏ ମନା କରି ହଇରାଣ କରୁଛନ୍ତି।
ସୂଚନା ମୁତାବକ, ଆଜିକୁ ପ୍ରାୟ ୫ ବର୍ଷ ପୂର୍ବେ ଏହି ଗାଁର ଜଣେ ଝିଅକୁ କିଏ ଗୁଣି କରି ହତ୍ୟା କରିଥିବା ଗାଁ ଲୋକେ ସନ୍ଦେହ କରିଥିଲେ। ହରିହର ଗୁଣି କରି ଝିଅକୁ ମାରିଥିବା କହି ଗାଁ ଲୋକେ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ଏହାସହ ୨ ଲକ୍ଷ ଟଙ୍କା ମଧ୍ୟ ଜରିମାନା ପକାଇଥିଲେ। ହରିହର ଟଙ୍କା ଦେବାରେ ଅସମର୍ଥ ହେବାରୁ ତାଙ୍କୁ ବାସନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଏସ୍ପି ଘଟଣା ସମ୍ପର୍କରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଗାଙ୍ଗପୁରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।